ଗିରଫ ପରେ କୋର୍ଟ ଚାଲାଣ ହେଲେ ପରିବହନ ବିଭାଗର କୋଟିପତି ଜଏଣ୍ଟ କମିଶନର ପ୍ରଦୀପ କୁମାର ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଗିରଫ କରିଥିଲା ଭିଜିଲାନ୍ସ ଟିମ୍। ତଦନ୍ତ ସମୟରେ ପ୍ରଦୀପଙ୍କ ଠାରୁ ମିଳିଥିଲା ପୁଳାପୁଳା ସୁନା ଏବଂ ବିଡ଼ାବିଡ଼ା ଟଙ୍କା। ପ୍ରାୟ 18 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ଏବଂ 2 କେଜିରୁ ଅଧିକ ସୁନା ଅଳଙ୍କାର ଏବଂ ସୁନା ବିସ୍କୁଟ ମଧ୍ୟ ମିଳିଥିଲା। ଏହା ସହିତ 3ଟି ବହୁତଳ ବିଶିଷ୍ଟ କୋଠା, ପୁରୀରେ 2ଟି ବେନାମୀ ଫ୍ଲାଟ୍, ବିଭିନ୍ନ ସ୍ଥାନରେ 11ଟି ପ୍ଲଟ୍, 14 ଏକର ପରିମିତ ଜାଗାରେ ଫାର୍ମ ହାଉସ୍, 2ଟି ବେନାମୀ ଚାରିଚକିଆ ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ଏକ 4 BHK flat ପାଇଁ 1 କୋଟି ନଗଦ ଟଙ୍କା ଆଡଭାନ୍ସ ମଧ୍ୟ ଦେଇଥିଲେ ପ୍ରଦୀପ। ଏସବୁ ସମ୍ପତ୍ତିର ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ସର୍ଚ୍ଚ କରୁଛୁ in 10 different places of Mr. Pradeep Mohanty, Joint Commissioner Road Safety ଅଛନ୍ତି, ତାଙ୍କର ଘର ଆଣ୍ଡ ବିଭିନ୍ନ ଜାଗାରେ 10ଟା ଜାଗାରେ ସର୍ଚ୍ଚ ହେଇଛି। ତାର ବେସିସ୍ରେ ଆମେ ବାହାର କରିଛୁ ତାଙ୍କର he is in possession of disproportionate asset. ସେଇ ବେସିସ୍ରେ ତାଙ୍କର ବିରୁଦ୍ଧରେ and his family members case ହେଇଛି, case number 2 of Bhubaneswar Vigilance Police Station, and ସେ ଆଜି ଫରୱାର୍ଡ଼ ହେଉଛନ୍ତି।